ଖୋଲିଛି ଦିଲ୍ଲୀର ସମସ୍ତ ସ୍କୁଲ। କରୋନା କଟକଣା ସହ 50% କ୍ଷମତା ନେଇ ଖୋଲିଛି ସମସ୍ତ ଶ୍ରେଣୀ। ସ୍କୁଲ ଖୋଲିଥିବା ବେଳେ ଆଜି ଦିଲ୍ଲୀର ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ ଦିଲ୍ଲୀର କିଛି ସ୍କୁଲ ବୁଲି ତଦାରଖ କରିଛନ୍ତି। ସ୍କୁଲ ବୁଲିବା ପରେ ସିସୋଦିଆ କହିଛନ୍ତି ଯେ ନର୍ସରୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ କ୍ଲାସ୍ କୋଭିଡ କଟକଣା ଭିତରେ ପାଳନ କରି କରାଯାଉଛି ଆଉ ସ୍କୁଲ ଖୋଲିଥିବାରୁ ସେମାନେ ଖୁସି ଅଛନ୍ତି। ସବୁ ସ୍କୁଲର ମୁଖ୍ୟଙ୍କୁ କୋଭିଡ କଟକଣା ପାଳନ କରିବା ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି। ଯେମିତି 50%ରୁ ଅଧିକ ପିଲା କ୍ଲାସ୍ରେ ଉପସ୍ଥିତ ନ ରହିବେ, ସେ ନେଇ ସୁନିଶ୍ଚିତ କରିବା ପାଇଁ କୁହାଯାଇଛି। ସ୍କୁଲର ଲାଇବ୍ରେରୀ, କ୍ଲାସରୁମ୍, ଲ୍ୟାବ୍ରେ ସାମାଜିକ ଦୂରତା ରଖିବା ପାଇଁ କୁହାଯାଇଛି।